ସେ କଲେକ୍ଟର ଥିଲେ ଗଞ୍ଜାମରେ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତି କୋଉ ଗୋଟେ ଟର୍ମରେ। ସେ ଅନେକ ଜାଗାରେ ଥିଲେ ଆଇଏଏସ୍ ଅଫିସର ହିସାବରେ ଏବଂ ସେଇଠୁ ସେ ଗୋଟେ କ୍ଲୋଜ ହୁଅନ୍ତି ନବୀନ ବାବୁଙ୍କୁ। ଯେତେବେଳେ ସେ ଆସନ୍ତି, ସେତେବେଳେ ବିଜୟ ପଟ୍ଟନାୟକ ଥାଆନ୍ତି କୋଉଠି ଥର୍ଡ ଫ୍ଲୋରରେ। ସେ ପ୍ରିନ୍ସିପାଲ ସେକ୍ରେଟାରୀ, ଆଙ୍କଠୁ ସିନିୟର। ଯୁଗଳ ମହାପାତ୍ର ଥାଆନ୍ତି ସେତେବେଳେ। ସିଏ ମଧ୍ୟ ନବୀନ ବାବୁଙ୍କର ସେକ୍ରେଟାରୀ ହେଇକି ସେ ଚିଫ ସେକ୍ରେଟାରୀ ହେଇଥାନ୍ତି, ସେତେବେଳେ ଚିଫ ସେକ୍ରେଟାରୀ ହେଇଥାନ୍ତି। ସେଇ ସମୟରେ ଭୈରବ ଯେତେବେଳେ ଥର୍ଡ ଫ୍ଲୋରରେ ବସିଗଲେ ଏବଂ ଧୀରେ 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 ନବୀନ ବାବୁଙ୍କୁ ପାଖକୁ ହେଇଗଲେ, ସେଇଠୁ ଯୁଗଳ ମହାପାତ୍ର ହୁଅନ୍ତୁ କିମ୍ବା ବିଜୟ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ପରି ସିନିୟର ଆଇଏଏସ୍ ଅଫିସର ସେତେବେଳେ ବହୁତ ଅଣନିଶ୍ୱାସୀ ହେଲେ। ସବୁ ଡିସିଜନରେ ଇଏ ହସ୍ତକ୍ଷେପ କରିକିରି ମୁଖ୍ୟମନ୍ତ୍ରୀଙ୍କ ଡିସିଜନ ଚେଞ୍ଜ କରାଇବାରେ। ପରବର୍ତ୍ତୀ ସମୟରେ ନବୀନଙ୍କର ଅତ୍ୟନ୍ତ ସହଯୋଗୀ, କ୍ଲୋଜ ସହଯୋଗୀ ହିସାବରେ ବିଜୟ ପଟ୍ଟନାୟକ ଏବଂ ଯୁଗଳ ମହାପାତ୍ର ନବୀନବାବୁଙ୍କଠୁ ଦୂରେଇ ଗଲେ ଏବଂ ସିଏ ପଳେଇଲେ କଂଗ୍ରେସକୁ। ଯୁଗଳ ବାବୁ ଟିକେ ନୀରବ ରହିଲେ, କିନ୍ତୁ ବହୁତ ଅସନ୍ତୋଷ ଥିଲା ସବୁ ଭୈରବ। ଯୋଉମାନେ 2000ରେ ଯୁଗଳ ମହାପାତ୍ର ହିଁ ଥିଲେ ଯେ ମେନ୍, ସନ୍ତୋଷ ବାବୁ ଥିଲେ, ଯୁଗଳ ମହାପାତ୍ର ଥିଲେ, ବେଣୁବାବୁ ଥିଲେ 2000ରେ। ସେତେବେଳେ ମୁଁ କହିଲି, ସେ ପାର୍ଟଟା କହିଲି। ତେଣୁ ସେତେବେଳେ ଲମ୍ବା ସମୟ ଯେତେବେଳେ ପ୍ୟାରୀବାବୁଙ୍କ ଚାଲେ 2000ରୁ 2004, 2004ରୁ 2009, 2009ରୁ 12 ଭିତରେ ସେଇ ଯୋଉ ମିଡ୍ ନାଇଟ୍ ଅପରେସନ୍ସ କୁହନ୍ତି, ସେଠୁ ପଳେଇଲେ। ଆଙ୍କ ଭୈରବ କେମିତି ଆସ୍ତେ ଆସ୍ତେ ନବୀନଙ୍କ କନଫିଡେନ୍ସ ନେଲା, ନବୀନଙ୍କ ଯେତିକି କନଫିଡେଣ୍ଟ ଅଫିସର ଥିଲେ ତାଙ୍କୁ ଦୂରେଇ ଦିଆଗଲା। ଧୀରେ ଧୀରେ ବାବୁ ଯେତେବେଳେ କଣ୍ଟ୍ରୋଲ ନେଇଗଲେ, ସେତେବେଳେ ବିଜୁ ଜନତା ଦଳରେ ମଧ୍ୟ କଣ୍ଟ୍ରୋଲ ନେବାକୁ ଆରମ୍ଭ କଲେ।